ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେତେ ବି ଭିଉଅର୍ସମାନଙ୍କୁ, ପ୍ଲିଜ୍ ଆସିବେ ଆଉ ଫିଲ୍ମକୁ ସପୋର୍ଟ ଆଉ ଭଲ ପାଇବା ଦେବେ। ସମସ୍ତଙ୍କୁ ନମସ୍କାର। କହିପାରିବି, this film completely belongs to Mahasweta ma'am. ମୋ ପରି ଓଡ଼ିଶାରେ ବହୁତ ସାରା ତାଙ୍କର ଫ୍ୟାନ୍ସ ଅଛନ୍ତି, ଯେଉଁମାନେ ତାଙ୍କୁ ସିଲଭର ସ୍କ୍ରିନ୍ରେ ବହୁତ ମିସ୍ କରୁଥିଲେ। ସୋ it's କହିପାରିବି, ତାଙ୍କ ଗ୍ରେସ୍, ତାଙ୍କ ଚାର୍ମ, ଛୋଟବେଳୁ ତାଙ୍କୁ ମୁଁ ଫଲୋ କରେ, ଆକ୍ଟିଂ ହଉ, ସବୁ ଜିନିଷ। ତ ତାଙ୍କର ଯେତିକି ୟଙ୍ଗ ପୋର୍ସନ୍, ତାର ସେ ପାର୍ଟଟା କରିବାର ଅପରଚ୍ୟୁନିଟି ମୋତେ ମିଳିଛି ଏ ଫିଲ୍ମରେ। ବହୁତ ବହୁତ ଧନ୍ୟବାଦ ଦେବି ସୁଧାଂଶୁ ସାର୍ଙ୍କୁ। ଗୀତ ସଜେଇଛନ୍ତି ଅଭିଜିତ ମଜୁମଦାର ସାର୍। ଆଣ୍ଡ ଅଭିଜିତ ସାର୍ଙ୍କର ଯେଉଁ ପ୍ରକାରର ଗୀତ ରୁହେ, ତାଠୁ କାଫି ଡିଫରେଣ୍ଟ, ବହୁତ ଅଲଗା ଗୀତ ସେ ବନେଇଛନ୍ତି। ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ମାନେ ଅଛନ୍ତି ଆଉ ମୋ ଅପୋଜିଟ୍ରେ ଅଭିଷେକ ଗିରି ଅଛନ୍ତି। ତ କହିପାରିବି, ଅଲ୍ ଓଭର୍ ଗୋଟେ ବହୁତ, it's complete package. ସମସ୍ତଙ୍କୁ ବହୁତ ଭଲ ଲାଗିବ।
ମ୍ୟାଡ଼ାମ୍।
ଯେମିତି ମୁଁ କହିଲି, this film completely belongs to Mahasweta ma'am. ମ୍ୟାମ୍ଙ୍କର ଯେଉଁ ୟଙ୍ଗ ପୋର୍ସନ୍, ତାଙ୍କର ଷ୍ଟୋରି ହିସାବରେ ଯେମିତି ଷ୍ଟ୍ରଗଲ୍ ରହିଛି, ତାଙ୍କର ଜର୍ଣ୍ଣି ଯେମିତି ରହିଛି, ତାଙ୍କ ୟଙ୍ଗ ପୋର୍ସନ୍ ମୁଁ କରିଛି।
Something different.
Something very different, yes. ଆଉ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେତେ ବି ଭିଉଅର୍ସମାନଙ୍କୁ, ପ୍ଲିଜ୍ ଆସିବେ ଆଉ ଫିଲ୍ମକୁ ସପୋର୍ଟ ଆଉ ଭଲ ପାଇବା ଦେବେ।
ପୂର୍ବରୁ ଯେତିକି ଭଲ ପାଇବା ମିଳିଥିଲା, ସେତିକି ଦର୍ଶକଙ୍କ ଭଲ ପାଇବା ମିଳିବ ଭାବୁଛନ୍ତି?
ତାଠୁ ବେଶୀ ମିଳୁ, ମୁଁ ଚାହୁଁଛି ତାଠୁ ବେଶୀ ମିଳୁ।
କେତେ ମିଳିଥିଲା, ଏବେ କେତେ ମିଳିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆଗରୁ ଯେମିତି ଆମ ସିନେମା ଅପଡ଼େଟ୍ ହେଇ ଚାଲିଛି, ଅଡ଼ିଏନ୍ସ ମାନେ ଅପଡ଼େଟ୍ ହେଇ ଚାଲିଛନ୍ତି। ଆଗରୁ ଗୋଟେ ଟାଇପ୍ର ଫିଲ୍ମସ୍ ଚାଲିଥିଲା, ଏବେ ଗୋଟେ ବହୁତ ବଡ଼ ଚେଞ୍ଜ ଓଭର୍ ଆସିଛି। ତ ଲୋକମାନେ ଏବେ ଭଲ କଣ୍ଟେଣ୍ଟସ୍ ଚାହୁଁଛନ୍ତି ଦେଖିବା ପାଇଁ। କେତେ ରିଅଲିଷ୍ଟିକ୍ ଆକ୍ଟିଂ ହେଇପାରିବ, କେତେ ନିଜକୁ କ୍ୟାରେକ୍ଟର୍ସ ମାନଙ୍କ ସାଙ୍ଗରେ ଆଟାଚ୍ କରିପାରିବେ, ଦେଖିପାରିବେ କ୍ୟାରେକ୍ଟର୍ସ ମାନଙ୍କ ଭିତରେ। ତ କହିପାରିବି କି this is one of a film ଯେଉଁଟାକି ଲୋକମାନଙ୍କୁ ଭଲ ଲାଗିବ।
ସବୁ ଫିଲ୍ମ ପାଇଁ, ସବୁ ରୋଲ୍ ପାଇଁ ଫିଟ୍ ଥାନ୍ତି, ସେଇଥିପାଇଁ ପ୍ରଡ୍ୟୁସର ଆଗ ଫୋନ୍ କରନ୍ତି ସୂର୍ଯ୍ୟମୟୀ ଯେଉଁ ଫିଲ୍ମ।
ମୁଁ ଚେଷ୍ଟା କରେ କି ଫିଲ୍ମ ହଲ୍ରୁ ବାହାରିବା ପରେ ଲୋକମାନେ ଏଇଟା କୁହନ୍ତୁନି କି ଇଏ ସୂର୍ଯ୍ୟମୟୀ ଆକ୍ଟିଂ କରିଛି। ମୁଁ ଚାହେଁ କି ଯେମିତି ମଝିରେ ଗୋଟେ ଫିଲ୍ମ ଆସିଥିଲା ମାଲ୍ୟଗିରି କି ଆମର ନିର୍ଣ୍ଣୟ କହିକି ଆସିଥିଲା, ତ ମାଲ୍ୟଗିରିରେ ମୋର ନାଁ ଥିଲା ରୁକ୍ମଣୀ। ତ ଲୋକମାନେ ରୁକ୍ମଣୀ ନାଁରେ ମୋତେ ମନେ ରଖିଛନ୍ତି। ତ ମୁଁ ଚାହେଁ କି ଯଦି ବି ମୁଁ କ୍ୟାରେକ୍ଟର୍ସ କରୁଛି, ଲୋକମାନେ କ୍ୟାରେକ୍ଟର ହିସାବରେ ମୋତେ ନାଁରେ ମନେ ରଖନ୍ତୁ।
ଏଇଠି ଯେଉଁ କ୍ୟାରେକ୍ଟର, ଏଇଟା କେତେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର?
ଚ୍ୟାଲେଞ୍ଜିଂ ମାନେ ମୁଁ ଯେହେତୁ ଟିକେ ଫିୟର୍ସ କ୍ୟାରେକ୍ଟର୍ସ କରିଛି, ଟିକେ ମାନେ ଯେଉଁଥିରେ ପଜିଟିଭ୍, ନେଗେଟିଭ୍ ସବୁ ଜିନିଷ ତାର ସବୁ ଗୋଟେ ମିଶ୍ରଣ ଥାଏ, ବଟ୍ this is completely ଗୋଟେ ବହୁତ ପିଓର ଆଣ୍ଡ ଗୋଟେ ବହୁତ କମ୍ପ୍ଲିଟଲି ଗୋଟେ ପଜିଟିଭ୍ କ୍ୟାରେକ୍ଟର।
ସବୁ ଦର୍ଶକ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରେ ଯେ ସୂର୍ଯ୍ୟମୟୀ ଯେତେବେଳେ ଦେଖିଲେ ଫିଟ୍ ଥାନ୍ତି, ତାର ରାଜ କ'ଣ ମ୍ୟାଡ଼ାମ୍?
ଫିଟ୍ ଆଉ ଦେଖନ୍ତୁ, ଯଦି ସତ କହିବି, ଜେନୁଇନଲି କହିବି, ମୁଁ ଏତେ ବି ମାନେ ଯେତିକି ଫିଟ୍ ଦିଶେ ସେତିକି ଫିଟ୍ ନୁହଁ। I think physically fit ହେବାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ମେଣ୍ଟାଲି ତୁମେ କେତେ ଫିଟ୍ ଅଛ।